ହରିଓମ ପିଲାମାନେ, ଆମେ ଆଜି ଶ୍ରେଣୀ-ସପ୍ତମର କବିତାଟି ପଢିବା, ଯାହା ଶୀର୍ଷକ ହେଉଛି ସନ୍ଧ୍ୟା। ହେଲା, ସନ୍ଧ୍ୟା କିପରି ହୋଇଛି, ସନ୍ଧ୍ୟା ହେଲେ କଣ ସବୁ ଦୃଶ୍ୟ ଦୃଶ୍ୟମାନ ହୁଏ, ଲୋକଚଞ୍ଚଳ ଲୋକମାନେ କିପରି ଚଳଚଞ୍ଚଳ ହୋଇ ପଡନ୍ତି ଏବଂ କଣ କଣ ସବୁ ଘଟେ, ସେଇ ସମୟର କଥାକୁ ଆଜି କବିତା ମାଧ୍ୟମରେ ଆମେ ପଢିବା, ଯାହା ଶୀର୍ଷକ ଅଛି ସନ୍ଧ୍ୟା। ଦିବସ ସମୟ ଶେଷ ତେଜ ଶୂନ୍ୟ ରବି ଖେଳତି ପ୍ରତୀଚି କ୍ରୋଡ଼େ ଚାରୁ ହେମ ଛବି। କଳ କୂଜନ ନିରତାଃ ବିହଙ୍ଗମଚୟାଃ ପ୍ରତ୍ୟାବର୍ତ୍ତନ୍ତେ କୂଳାୟ ପ୍ରଫୁଲ୍ଲ ହୃଦୟା। ବିକଶିତ କମଳାନାଂ କୋମଳ ଦଳାନି ଅସ୍ତମିତେ ସୂର୍ଯ୍ୟେ ଧୀରಂ ଧୀରಂ ମୁଦିତାନି। ହଁ, ତ ପିଲାମାନେ କଣ ହେଇଛି ନା, ତାପରେ ହସନ୍ତି ସରସଲିଳେ କୁମୁଦ ସନ୍ତତି ସମ୍ପ୍ରାପ୍ତ ଚନ୍ଦ୍ର ଚନ୍ଦ୍ରିକା ଦୁର୍ଲଭ ସମ୍ପତ୍ତି। ହେଲା ପିଲେ, ତ ଆଲୋକ୍ୟମ ଅନୁଜାୟତେ ତିମିର ସଞ୍ଚାରଃ କୃଷ୍ଣପଟ ପରହିତ ଭବତି ସଂସାରଃ। ଘୂର୍ଣ୍ଣୟତି ଦିବାନିଶି ସଦା କାଳ ଭ୍ରମୀ ଚଳତି ଚକ୍ରରେ ତଥା ନିମ୍ନନତ ଭୂମି। ହେଲା, ତ ପିଲେ କଣ ହେଲା ନା, ଦିବସ ସମୟ ଶେଷ, ଦିନର ସମୟ ଶେଷ ହୋଇଯାଇଛି। ଦିବସ ସମୟ ଶେଷ, ତେଜଶୂନ୍ୟ ରବି। ତେଜଶୂନ୍ୟ ମାନେ କଣ? ରବି ବୋଇଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ରବି ତେଜ କଣ ହେଇଛି? ଶୂନ୍ୟ ହେଇଯାଇଛି। ତାଙ୍କର ଯୋଉ କିରଣଟି ସେଇପରି ଦିନ ଦିନ ଯେପରି ସୂର୍ଯ୍ୟଙ୍କର ଆଲୋକିତ ହୁଏ ବା ଚକମକ କରେ ବା କିରଣ ପ୍ରଦାନ କରେ, ସେଇପରି ସେଟା ହୋଇନାହିଁ। କଣ ହେଇଛି ନା, ଦିବସ ସମୟ ଶେଷ ତେଜଶୂନ୍ୟ ରବି ଖେଳତି ପ୍ରତୀଚି କ୍ରୋଡ଼େ ଚାରୁ ହେମ ଛବି। ତାହେଲେ କଣ ହେଇଛି ନା, ପ୍ରତୀଚି ମାନେ କଣ? ପଶ୍ଚିମ। ପ୍ରତୀଚି ମାନେ ପଶ୍ଚିମ। ପ୍ରତୀଚି ମାନେ ପଶ୍ଚିମ ନାଇଁ, ପ୍ରତୀଚି କ୍ରୋଡ଼େ ମାନେ କୋଳରେ, କ୍ରୋଡ଼େ କ୍ରୋଡ଼େ ମାନେ ପିଲା କଣ? କୋଳରେ। ତେବେ କଣ ହେଇଛି ନା, ଦିବସର ଶେଷ ଭାଗ ସୂର୍ଯ୍ୟ ତେଜସ୍ୱୀ ହୋଇଯାଆନ୍ତି ଏବଂ କଣ ହେଇଛି ନା, ପଶ୍ଚିମ ଆକାଶରେ ସୁବର୍ଣ୍ଣ ବର୍ଣ୍ଣର ସୁନ୍ଦର ଦୃଶ୍ୟ ଶୋଭା ପାଉଛି। ଦେଖ ପିଲା, ଦିବସ ସମୟ ଶେଷ ତେଜଶୂନ୍ୟ ରବି ଖେଳତି ପ୍ରତୀଚି କ୍ରୋଡ଼େ ଚାରୁ ହେମ ଛବି, ଚାରୁ ହେମ ଛବି। କଳ କୂଜନ ନିରତାଃ ବିହଙ୍ଗମଚୟାଃ ପ୍ରତ୍ୟାବର୍ତ୍ତନ୍ତେ କୂଳାୟ ପ୍ରଫୁଲ୍ଲ ହୃଦୟାଃ। ତାହେଲେ କଣ ହେଇଛି ନା, କଳ କୂଜନ ନିରତାଃ। ହେଲେ କଳ କୂଜନ ମାନେ କଣ ନା, ସେମାନେ ନିଜର କୂଜନରେ ବା ରାବରେ ସେମାନେ କଣ କରୁଛନ୍ତି? କଳ କଳ ରାବରେ ସେମାନେ କଣ ମାତି ଯାଇଛନ୍ତି ନୁହେଁ? ତେବେ କଣ ବିହଙ୍ଗ ପକ୍ଷୀମାନେ ନିଜର କଳ କଳ ନାଦ କରି ପ୍ରଫୁଲ୍ଲ ହୃଦୟରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କଳ କୂଜ ନିରତାଃ ବିହଙ୍ଗମଚୟାଃ ପ୍ରତ୍ୟାବର୍ତ୍ତନ୍ତେ କୂଳାୟ ପ୍ରଫୁଲ୍ଲ ହୃଦୟାଃ। ପ୍ରଫୁଲ୍ଲ ହୃଦୟ ମାନେ କଣ ପିଲାମାନେ? ପ୍ରଫୁଲ୍ଲ ମନରେ, ଖୁସି ମନରେ ସେମାନେ କଣ କରୁଛନ୍ତି ନା, ଆନନ୍ଦିତ ହୋଇ ନିଜର ଗୃହକୁ ଫେରୁଛନ୍ତି, ଗୃହକୁ ଫେରୁଛନ୍ତି। ବିକଶିତ କମଳାନାଂ କୋମଳ ଦଳାନି ଅସ୍ତମିତେ ସୂର୍ଯ୍ୟ ଧୀରମ ଧୀରମ ମୁଦ୍ରିତାନି। ତାହେଲେ କଣ ହେଇଛି ନା, ବିକଶିତ କମଳାନ କୋମଳ ଦଳାନି। ତାହେଲେ କଣ ହେଇଛି ନା, ବିକଶିତ କମଳାନ ମାନେ ଯୋଉ ପଦ୍ମ ଫୁଲର ବିକଶିତ ଫୁଟିଥିବା ଫୁଲ ନୁହେଁ, ବା ସୂର୍ଯ୍ୟଙ୍କ ଅସ୍ତ ହୋଇଯାଆନ୍ତି, ଫୁଟିଥିବା ଫୁଲ ଗୁଡିକ ଧୀରେ ଧୀରେ ମୁଦ୍ରିତ ହୋଇଯାଆନ୍ତି। ମୁଦ୍ରିତ ମାନେ ବନ୍ଦ ବା ବୁଜି ହୋଇଯାଆନ୍ତି। ଅସ୍ତମିତେ ସୂର୍ଯ୍ୟ ଧୀର ଧୀର ମୁଦ୍ରିତାନି। ମୁଦ୍ରିତାନି ମାନେ କଣ? ସେମାନେ ସେମିତି ସୂର୍ଯ୍ୟଙ୍କର ଅସ୍ତ ହୋଇଯାଏ, ପଦ୍ମ ଫୁଲ ମାନେ କଣ? ଶତଦଳ ପଦ୍ମ ଭିତରେ ଯୋଉ ପଦ୍ମ ମାନେ ସେମାନେ କଣ ହେଇଯାନ୍ତି? ବିକଶିତ ହୋଇଥାନ୍ତି। ତାପରେ ସୂର୍ଯ୍ୟଙ୍କ ଯିବା ଅନ୍ତେ ସେ କଣ ହେଇଯାନ୍ତି ନା, ମୁଦ୍ରିତ ହୋଇଯାଆନ୍ତି ବା ବନ୍ଦ ହୋଇଯାଆନ୍ତି। ହେଲା, ବିକଶିତ କମଳାନାମ କୋମଳ ଦଳାନି ଅସ୍ତମିତେ ସୂର୍ଯ୍ୟ ଧୀରମ ଧୀରମ ମୁଦ୍ରିତାନି ହସନ୍ତି ସରସଲିଳେ କୁମୁଦ ସନ୍ତତି ସମ୍ପ୍ରାପ୍ତ ଚନ୍ଦ୍ର ଚନ୍ଦ୍ରିକା ଦୁର୍ଲଭ ସମ୍ପତ୍ତି। ତାହେଲେ ପିଲା କଣ ହେଲା ନା, ହସନ୍ତି ସରସଲିଳେ, ହସନ୍ତି ସରସଲିଳେ, ସର ମାନେ ପୁଷ୍କରିଣୀର, ସରହ ପିଲେ, ସରହ ମାନେ ପୁଷ୍କରିଣୀ, ସଲିଳେ ମାନେ ଜଳରେ, ସଲିଳେ। ତାହେଲେ ପିଲେ କଣ ହେଇଛି ନା, ଦୁର୍ଲଭ ସମ୍ପତ୍ତି ସଦୃଶ ଚନ୍ଦ୍ରକିରଣ ଲାଭ କରି କଇଁ ଗୁଡିକ ପ୍ରସ୍ଫୁଟିତ ହୋଇ ପୁଷ୍କରିଣୀରେ ଶୋଭା ପାଆନ୍ତି। ତାହେଲେ କଣ କହିଲା ନା, ହସନ୍ତି ସରସଲିଳେ କୁମୁଦ ସନ୍ତତି ସମ୍ପ୍ରାପ୍ତ।
ସମ୍ପ୍ରାପ୍ତ ଚନ୍ଦ୍ର ଚନ୍ଦ୍ରିକା ଦୁର୍ଲଭ। ଚନ୍ଦ୍ର ମାନେ ଚନ୍ଦ୍ରଙ୍କର ଯୋଉ ଚନ୍ଦ୍ରିକା, ଚନ୍ଦ୍ରଙ୍କର ଚନ୍ଦ୍ର କିରଣ ପାଇ ସେ କଣ ହୁଅନ୍ତି? ସେମାନେ ଶୋଭା ପାଆନ୍ତି। ପୁଷ୍କରିଣୀର ଜଳରେ କୋଉମାନେ କଇଁ ଗୁଡ଼ିକ ଶୋଭା ପାଆନ୍ତି। ଆଲୋକମ ଅନୁଜାୟତେ ତିମିର ସଞ୍ଚାର କୃଷ୍ଣପଟ ପରହିତ ଭବତି ସଂସାର। ତାହେଲେ କଣ ହେବେ? କୃଷ୍ଣପଟ ମାନେ କଣ? କଳା ଶାଢୀ। ହେଲେ କୃଷ୍ଣପଟ ମାନେ କଳା ଶାଢୀ। ତାହେଲେ ପିଲାମାନେ କଣ ହେଇଛି ନା ସମ୍ପ୍ରାପ୍ତ, ହଁ, କୃଷ୍ଣପଟ ପରହିତ ଭବତି, କେମିତି ନା ଆଲୋକମ ଅନୁଜାୟତେ ତିମିର ସଂସାର। ଆଲୋକ ଅନ୍ତର୍ହିତ ହେବା ପରେ ବା ଆଲୋକ ଗଲା ପରେ, ଆଲୋକ ଅନ୍ତର୍ହିତ ହେବା ପରେ ଅନ୍ଧକାର ମାଡି ଆସେ ନୁହେଁ? ଆଲୋକମ ଅନୁଜାୟତେ ତିମିର ସଂଚାର, ତିମିର ବୋଲେ ଅନ୍ଧାର, ସଂଚାର ମାନେ ଖେଳିଯାଏ ସବୁବେଳେ। କଣ? ତିମିର ଖେଳିଯାଏ ବା ଅନ୍ଧାର ଖେଳିଯାଏ। ଆଲୋକମ ଅନୁଜାୟତେ ତିମିର ସଂଚାର କୃଷ୍ଣପଟ ପରହିତ ଭବତି ସଂସାର। ନାଇଁ କଣ ସଂସାର ମାନେ ସାରା ସଂସାର ପୃଷ୍ଠ, କୃଷ୍ଣପଟ ମାନେ କଳା ରଙ୍ଗର ବର୍ଣ୍ଣକୁ ସେ ଧାରଣ କରନ୍ତି। କିଏ? ସାରା ସଂସାରରେ ସମସ୍ତ ଅଞ୍ଚଳ। ତ ପିଲେ, ଘୂର୍ଣ୍ଣୟତି ଦିବାନିଶಂ ସଦା କାଳ ଭୂମି ଚଳତି ଚକ୍ରାର ଯଥା ନିମ୍ନ ଭୂମି। ନାଇଁ ପିଲାମାନେ, ସଦା ମାନେ ସବୁବେଳେ, ଘୂର୍ଣ୍ଣୟତି ମାନେ ଘୁରାଉଛି। ତାହେଲେ କଣ ପିଲାମାନେ, କାଳର ପ୍ରବାହର ଦିନ ବା କାଳ ପ୍ରବାହର ଦିନ କଣ ହଉଛି? ଦିନ ପରେ ରାତି ହଉଛି, ରାତି ପରେ ଦିନ ହଉଛି। ଏଇପରି ଭାବରେ ପୃଥିବୀ ପୃଷ୍ଠରେ ଚକ୍ରାକାର ଗତିରେ କଣ ଘୂର୍ଣ୍ଣନ କଲା ଭଳି ଆମ ଦିନ ରାତି କଣ କରୁଛି ନା ଆସୁଛି ଆଉ ଯାଉଛି, ବା ଆଗମନ କରୁଛି, ପ୍ରତ୍ୟାଗମନ କରୁଛି, ଆଗମନ କରୁଛି, ପୁଣି ପ୍ରତ୍ୟାଗମନ କରୁଛି। କି କରୁଛି? ଦିନ ରାତି ଏମିତି ଚାଲିଛି। ତ ପିଲା, ଏଇ ସନ୍ଧ୍ୟା ସମୟ ଦୃଶ୍ୟ ବର୍ଣ୍ଣନା କରାଯାଇ କବି କଣ କଣ ସବୁ ବର୍ଣ୍ଣନା କଲେ, କିପରି ସନ୍ଧ୍ୟା ହଉଛି, ସନ୍ଧ୍ୟା ହେବା ପୂର୍ବରୁ କଣ ସବୁ ତାର ସୂଚନା ମିଳୁଛି, ତାହା ଆମେ କବିତା ମାଧ୍ୟମରେ ପଢିଲେ। ଆଶା କରୁଛି କବିତା ଭଲ ଭାବରେ ପଢିବା। କବିତା ପଢିଲେ ଆମେ ସମସ୍ତ ପ୍ରଶ୍ନ କବିତା ମାଧ୍ୟମରେ ପାଇପାରିବା। ହେଲା ପିଲେ? ତ କିଛି କିଛି ପ୍ରଶ୍ନ ଉତ୍ତର ପିଲେ ତମେ ନିଜେ ଯେମିତି ଭାଗ ଅଛି ନା, ଦିବସ ସମୟ ଶେଷ ତେଜ ଶୂନ୍ୟ ରବି, ଅର୍ଥାତ୍ ଦିବସର ସମୟ ଶେଷ ହୋଇଯାଇଛି, ସୂର୍ଯ୍ୟଙ୍କର ସେ ଯୋଉ ରବି କିରଣ କଣ ଶୂନ୍ୟ ହେଇଯାଇଛି। ତେଜ ମାନେ କିରଣ, ଶୂନ୍ୟ ମାନେ କଣ? ଯେହେତୁ ସେ ଦିନ ଶେଷ ହେଇଛି, ରାତ୍ରି ଆସିଛି, ରାତିରେ କିଏ ଚନ୍ଦ୍ର ଆସିଛନ୍ତି, ସୂର୍ଯ୍ୟଙ୍କ ସେ ଯୋଉ କିରଣଟି ତେଜ ବା ହ୍ରାସ ପାଇଯାଇଛି ନୁହେଁ? ଖେଳତି ପ୍ରତୀଚି କ୍ରୋଡ଼େ ଚାରୁ ହେମ ଛବି। ପ୍ରତୀଚି ମାନେ ପଶ୍ଚିମ ଆକାଶରେ କଣ ହଉଛି ନା ସୁବର୍ଣ୍ଣ ରଙ୍ଗର ସୁନ୍ଦର କଣ ଦୃଶ୍ୟ ଦେଖାଯାଉଛି। ହଁ, ହେମ ଛବି, ସୁନ୍ଦର ମାନେ ସୁନାର ରଙ୍ଗ ଛବି, ସୁନୀଲ ରଙ୍ଗ ଛବି ଦେଖାଯାଉଛି। କୋଉଠି ନା ପଶ୍ଚିମ ଆକାଶରେ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ସେଇ ସମୟରେ କଣ ହଉଛି ନା ପଶ୍ଚିମ ଆକାଶରେ କଣ, ପଶ୍ଚିମ ଆକାଶରେ ଲୋହିତ ରଙ୍ଗର ବା ସୁନେଲି ରଙ୍ଗର ଛବି ପ୍ରତୀୟମାନ ହଉଛି ବା ଅତି ସୁନ୍ଦର ଦେଖାଯାଉଛି ନୁହେଁ? ହେଲେ ଏଇଭଳି ପ୍ରଶ୍ନ ପଢିବା, ସମସ୍ତେ କଷ୍ଟ ତ ଲେଖିବା। ଏବେ ସନ୍ଧି ମାନେ ସନ୍ଧି ଦେଖିବା ପିଲାମାନେ କଣ ଦେଇଛି? ଚକ୍ରାରୋ ଯଥା, ଚକ୍ରାରୋ ଯଥା, ଚକ୍ରାରୋହ ଯୁକ୍ତ ଯଥା ହେଲା, ଚକ୍ରାରୋ ଯଥା ହେଲା। ତ ପିଲାମାନେ ଏଇପରି ଆମେ କରିବା। ଆଉ ଗୋଟେ ଅଛି କଣ? ଉତ୍ତରୋତ୍ତର, ଉତ୍ତର ଯୁକ୍ତ ଉତ୍ତର, ଚକ୍ରାରୋହ ଯଥା, ଚକ୍ରାରୋ ଚକ୍ରାରୋହ ଯୁକ୍ତ ଯଥା, ଚକ୍ରାର ଯଥା ହେଲା। ଦେଖିବା ଦେଖିବା ପ୍ରତ୍ୟାବର୍ତ୍ତତେ, ପ୍ରତ୍ୟା ଦେଖିବା ପିଲାମାନେ। ଦେଇଛି ପ୍ରତ୍ୟାବର୍ତ୍ତନ୍ତେ, ପ୍ରତ୍ୟାବର୍ତ୍ତନ୍ତେ, ପ୍ରତିଯୁକ୍ତ ଆବର୍ତ୍ତନ୍ତେ, ପ୍ରତିଯୁକ୍ତ ଆବର୍ତ୍ତନ୍ତେ, ପ୍ରତିଯୁକ୍ତ ଆବର୍ତ୍ତନ୍ତେ ହେଲା। ଆଲୋକମ ଅନୁଜାୟତେ, ଆଲୋକମ ଯୁକ୍ତ ଅନୁଜାୟତେ, ଆଲୋକମ ଅନୁଜାୟତେ। ଦେଖ ବୋଲେ ଆଲୋକ ମନୁଜାୟତେ, ଅର୍ଥାତ୍ ଆଲୋକମ, ଆଲୋକମ ଯୁକ୍ତ ଅନୁଜାୟତେ, ଆଲୋକମ ଅନୁଜାୟତେ। ହେଲେ ବୁଝିପାରୁଛ? ଏଇପରି ପଦରେ କୋଶ୍ଚିନ୍ କାଢିବା ଆଉ ଲେଖିବା। ହଁ, ତା ଶୂନ୍ୟସ୍ଥାନ ପୂରଣ କରିବା। ଦେଖ ଦେଇଛି ମନେକର ଆମେ କବିତାରେ ପଢୁଛେ, କଣ ଦେଇଛି? ଆଉ କୃଷ୍ଣ ପଟ ପରହିତ ଭବନ୍ତି ସଂସାର। ଦେଖ, କୃଷ୍ଣ ପଟ ପରହିତ ଡ୍ୟାସ ସଂସାର କରିପାରିବା। ତ ଏଇପରି ଭାବରେ ଶୂନ୍ୟସ୍ଥାନ ପୂରଣ କରିବା, କବିତାଟି ମନେ ରଖିବା। ତ ପିଲା ଏବେ ଏଲିଜିବଲ ଦବା।
ସନ୍ଧ୍ୟା କବିତାଟି ମନେ ରଖ ଓ ସୁନ୍ଦର ଅକ୍ଷରରେ ଲେଖ।